ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯଦି ପସନ୍ଦ ଆସୁଛି ଚ୍ୟାନେଲ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଦିନ କ'ଣ ଅଛି? ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଶନିବାର। ଆଜି ଶନିବାର ଅଛି। ଆଜି ଦିବସରେ କିଛି ଆମେ ପ୍ରତିକାର କରିବା ବହୁତ ଆବଶ୍ୟକତା ଅଛି। ପ୍ରତ୍ୟେକ ଶନିବାର କଲେ ମଧ୍ୟ ସଫଳତା ଦେଖାଦେବ। ଆଜି ବଡ଼ ସୁନ୍ଦର ଦିବସ ଆଜି। ଆଜି ଚନ୍ଦ୍ର ଦର୍ଶନ, ଦ୍ୱିତୀୟ ଚନ୍ଦ୍ର ଦର୍ଶନ ଏବଂ ପୂଜା ଉପବାସ। ଯେଉଁମାନେ ଚନ୍ଦ୍ର ପୂଜା କରନ୍ତି, ଆଜି ଉପବାସ ମଧ୍ୟ ଅଛି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ସାଢ଼େ ସାତି ଅଛି, ଶନି ଢାଇଆ ଅଛି, ଶନି ମହାଦଶା, ଶନି ଅନ୍ତର୍ଦଶା, ଶନି ପ୍ରତ୍ୟନ୍ତର୍ଦଶା ବା ଶନି ସୂକ୍ଷ୍ମ ଦଶାରେ ଦେଖାଦେଉଛି ବା ଶନି ଗ୍ରହରେ ଆପଣ ଜନ୍ମ ହୋଇଛନ୍ତି, ଲଗ୍ନ ଶନି ଅଛି ବା ଅଷ୍ଟମ ଶନି, ଷଷ୍ଠ ଶନି, ଦ୍ୱାଦଶ ଶନି ଅଛି, ନିଶ୍ଚିତ ରୂପରେ ଆପଣଙ୍କୁ ପୀଡ଼ା ଦେବ। ଏତଦ୍ ବ୍ୟତୀତ ଯଦି ଆପଣଙ୍କ ରାଶି କୁମ୍ଭ ରାଶି, ଅନ୍ୟଥା ଆପଣଙ୍କ ରାଶି ମକର ରାଶି, ଗ୍ରହରାଜ ହେଲେ ସ୍ୱୟଂ ଶନିଦେବ, ସେଥିରେ ମଧ୍ୟ ଆଜି ଯଦି ପ୍ରତିକାର କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେବ। ଶନିଙ୍କର ଦୃଷ୍ଟି ମେଷ ରାଶି, ସିଂହ ରାଶି ଏବଂ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅନେକ ପ୍ରକାର କଷ୍ଟ ଏବଂ ପୀଡ଼ା ଦେଉଛନ୍ତି। ଏତଦ୍ ବ୍ୟତୀତ କନ୍ୟା, ବୃଷ ଏବଂ ବିଛା ରାଶିମାନେ ମଧ୍ୟ ପୀଡ଼ିତ ହେଉଛନ୍ତି। ଯଦି ଏଇ ରାଶିମାନେ ଆପଣ ଅଛନ୍ତି, ନିଶ୍ଚିତ ରୂପରେ ଆଜି ଦିବସର ମୌକା କେବେ ଛାଡ଼ନ୍ତୁନି। ନିଶ୍ଚିତ ରୂପରେ ଆପଣଙ୍କୁ ଉପଶମ ମିଳିବ ଯଦି ଆପଣଙ୍କ ପାଖରେ ବିଶ୍ୱାସ, ଭରସା ଏବଂ ଯଦି ଟିକେ ଆପଣଙ୍କ ଭିତରେ ସନାତନ ହେଇଥିବେ ଏବଂ ଧର୍ମୀମାନେ ହେଇଥିବେ, ବିଶ୍ୱାସ ଭିତରେ ଜାଗ୍ରତ କରି ଆପଣ ନିଶ୍ଚିତ ରୂପରେ ଆଜି ଭଗବାନ ହନୁମାନ ମହାପ୍ରଭୁଙ୍କ ପାଖକୁ ସନ୍ଧ୍ୟା ସମୟରେ ଯାଆନ୍ତୁ। ପ୍ରାତଃ ସନ୍ଧ୍ୟା ଦୁଇ ସମୟରେ କଲେ ବହୁତ ବଢ଼ିଆ ରହିବ। ପ୍ରାତଃ ସମୟରେ ଘରେ କରନ୍ତୁ, ସନ୍ଧ୍ୟା ସମୟରେ ହନୁମାନ ମନ୍ଦିରକୁ ଯାଆନ୍ତୁ। ରାଶି ତେଲରେ, ମାଟି ଦୀପରେ ରାଶି ତେଲର ଦୀପ ଜାଳନ୍ତୁ ଏବଂ ହାତରେ ଦୀପଟି ରଖିକିରି ଆପଣ ଯାହା ଅଛି ପ୍ରୋବ୍ଲେମ୍, ସମସ୍ତ ପ୍ରୋବ୍ଲେମ୍ ବଖାଣି ଦିଅନ୍ତୁ। ଯଦି ରୋଗରେ ଅଛନ୍ତି କୁହନ୍ତୁ। ଯେଉଁ ବ୍ୟକ୍ତିମାନେ ରୋଗରେ ପୀଡ଼ିତ ହେଉଛନ୍ତି, ଘରୁ ବାହାରକୁ ଯାଇପାରୁନାହାନ୍ତି, ଘରେ ଶନିଦେବଙ୍କ ନାମରେ ବା ହନୁମାନଙ୍କ ନାମରେ, ଶନିଦେବଙ୍କ ନାମରେ ନୁହଁ, ଆଜି ଶନିବାର ହନୁମାନଙ୍କ ନାମରେ ଆଜି ନିଶ୍ଚିତ ରୂପରେ ଆଜି ଦୀପ ଦାନ କରନ୍ତୁ, ଆପଣଙ୍କୁ ଫଳ ମିଳିବ। ଆଜି ପ୍ରତିପଦା ଅଛି ଏବଂ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଶନିବାର ପଡ଼ିଯାଇଛି ଆଜି। ଆଠାରୁ ବଡ଼ ମୌକା ଆଜି କିଛି ନାହିଁ। କରନ୍ତୁ, ସଫଳତା ମିଳିବ, ଆରୋଗ୍ୟ ରହିବେ। ଯଦି ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣଙ୍କର ହନୁମାନ ମହାପ୍ରଭୁଙ୍କ ପାଖରେ ଗୋଟିଏ ଦୀପ ଜାଳୁଛନ୍ତି, ନିଶ୍ଚିତ ରୂପରେ ଶନି ଗ୍ରହର ବା ମଙ୍ଗଳ ଗ୍ରହଙ୍କର ଯେଉଁ କୋପ, ସେ କୋପରୁ ଆପଣ ରକ୍ଷା ମିଳିବ, ସୁରକ୍ଷିତ ରହିବେ, ସୁସଜ୍ଜିତ ରହିବେ, ଆନନ୍ଦିତ ରହିବେ, ସୁସ୍ଥ ଶରୀର, ସୁସ୍ଥ ମନ ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଟିପ୍ସଟିକୁ ପାଳନ କରନ୍ତୁ। ନିଶ୍ଚିତ କାହାରି ନା କାହାରି ଜନ୍ମକୁଣ୍ଡଳୀରେ ଥିବ, କାରଣ ଆମେ ସମସ୍ତେ ଆମେ ଓଡ଼ିଶାରେ ଯେତେବେଳେ ଜନ୍ମ ନେଇଛେ, ଆମେ ସିଷ୍ଟମରୁ ବାହାର ଅଛେ। କ'ଣ ସିଷ୍ଟମରୁ ବାହାର ଅଛେ? ଏବେ ସିଷ୍ଟମରୁ ବାହାର ନୁହଁ, ଆଗରୁ ବାହାରୁ ରହି ଆସିଛେ, ବାପା ଅଜା ଅଣଅଜାଙ୍କ ଠାରୁ ହେଇଯାଇଛି। କ'ଣ ରାଶି ଆପଣଙ୍କର ହେଉଛି ଗୋଟିଏ, କିନ୍ତୁ ନାମ ରାଶି ଆଉ ଗୋଟିଏ ଏବଂ ପୂଜାର ଗ୍ରହ ଯେଉଁ ପୂଜା କରିବାର ରାଶି ଆଉ ଗୋଟିଏ। ଆଜ୍ଞା, କ'ଣ ନା ପ୍ରଥମତଃ ଡାକ ନାଁ ହେଲା ଚିଣ୍ଟୁ, ଚିଣ୍ଟୁ ଡାକୁଛନ୍ତି, ଚ ଅକ୍ଷରରେ ମେଷ ରାଶି ଏବଂ ତାଙ୍କର ପୂଜା ପାଠ କର୍ମକାଣ୍ଡରେ ଯେଉଁ ବ୍ୟବହାର ହେଉଛି, ନାମ ହେଲା ପ୍ରଭାତ କୁମାର ଭଦ୍ର। ଏତଦ୍ ବ୍ୟତୀତ ତାଙ୍କର ଜନ୍ମ କୁଣ୍ଡଳୀରେ ଅଛି ଦିବାକର। ଆପଣ ଚିନ୍ତା କରନ୍ତୁ ନା, ଆପଣ ପୂଜାର ଫଳ ପାଉଛନ୍ତି ନା ଗ୍ରହର ଉପଶମ ପାଉଛନ୍ତି। ତିନି ତିନିଟା ଗ୍ରହର ହାବି ଯୋଗୁଁ ଆପଣ ନିଜେ ନିଜେ ପୀଡ଼ିତ ହେଉଛନ୍ତି, ନିଜର ପୀଡ଼ାକୁ ନିଜେ ବଢ଼ାଉଛନ୍ତି, ନିଜର ଦୁର୍ଭାଗ୍ୟକୁ ନିଜେ ବଢ଼ାଉଛନ୍ତି। ଏଥି ନିମିତ୍ତ ଯଦି ଆପଣ ଏ ଦୁର୍ଭାଗ୍ୟରେ ପୀଡ଼ିତ ହେଉଛନ୍ତି, କିନ୍ତୁ ଚେଷ୍ଟା କରନ୍ତୁ ଆପଣଙ୍କର ପୁଅ, ଆପଣଙ୍କର ନାତି, ଆପଣଙ୍କର ଅଣନାତି, ଅଣନାତୁଣୀ ବା ଝିଅ, ଏମାନଙ୍କ ଭାଗ୍ୟକୁ ବଦଳାଇବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି ଏ ଚ୍ୟାନେଲ ଦେଖୁଛନ୍ତି, ନିଶ୍ଚିତ ବହୁତରୁ ବହୁତ ସେୟାର କରନ୍ତୁ ଯେ ସମସ୍ତଙ୍କର ମଙ୍ଗଳ ହେବା ଆବଶ୍ୟକତା ଅଛି।
ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 16 ସେପ୍ଟେମ୍ବର 2023 ମସିହା, ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 7 ମିନିଟ୍ ଠାରୁ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପ୍ରାତଃ 11ଟା 41 ମିନିଟ୍ ଠାରୁ ସାୟଂ 4ଟା 16 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 8ଟା 38 ମିନିଟ୍ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତ ବାର କାହାର ନା ବୃଷ, ସିଂହ ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ବାର। ଆଜି ଦିନ ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଜିଦ୍ଦି କରିବା ଉଚିତ ନୁହେଁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, କର୍ଜ ଦିଅନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। କାହା ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। ମିଡ଼ିଏଟର କାର୍ଯ୍ୟ କରୁଛନ୍ତି, ସାବଧାନ ରହିବେ, କଷ୍ଟ ପୀଡ଼ା ଦେଖା ଦେଇପାରେ। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ। ସନ୍ତାନମାନଙ୍କ ପ୍ରତି ବିଲକୁଲ ଅତ୍ୟାଚାର କରିବା ଉଚିତ ନୁହେଁ ଏବଂ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସନ୍ତାନକୁ ନେଇ ଚିନ୍ତା, ପେଟଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ରୂପରେ କେୟାରଲେସ୍ ମନୋଭାବନା ଯୋଗୁଁ ଆପଣ ଧୋକା ଖାଇଯିବେ। ପ୍ରେମ ସମ୍ବନ୍ଧିତରେ ଟିକେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ, ଉନ୍ନତି ହିଁ ଉନ୍ନତି ଅଛି ଏବଂ ଇନକମ୍ ସୋର୍ସରେ ବେଟର ରହିବ। ଆଜିର lucky numbers: lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ମନମିଳି ଚଳନ୍ତୁ, ନୋ ଆର୍ଗୁମେଣ୍ଟସ୍। ଚିନ୍ତା କଲେ ଥରେ ବନ୍ଧୁତ୍ୱକୁ ବାନ୍ଧିବାକୁ ଗଲେ କେତେ ସମୟ ଲାଗୁଛି, ଭାଙ୍ଗିବାକୁ ଗଲେ ଗୋଟେ ସେକେଣ୍ଡ ଲାଗିବନି। ଭାବିଚିନ୍ତି ଦେଖିବେ। ବେପାର ବାଣିଜ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିବ। କିନ୍ତୁ ବେପାର ବାଣିଜ୍ୟରେ ଯଦି ଆପଣ ସଦମାର୍ଗୀ ହେଉଛନ୍ତି, ସନ୍ତୁଷ୍ଟି ରହୁଛନ୍ତି ଏବଂ ସୁଦାଚାର ହିସାବରେ ଚଲାଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ଉନ୍ନତି କରିବେ, ସଫଳତା ମିଳିବ। ପିତାଙ୍କ ଦ୍ୱାରା ସପୋର୍ଟ ବି ମିଳିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ମାତାଙ୍କ ସହିତ ଆର୍ଗୁମେଣ୍ଟ କରିବେ ନାହିଁ, ମାତୃଦୋଷରୁ ପୀଡ଼ିତ ହୋଇପାରନ୍ତି, ଭବିଷ୍ୟତରେ ଅଭିଶପ୍ତ ହୋଇପାରେ, ଯଥେଷ୍ଟ ସାବଧାନ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଆଜି, କିନ୍ତୁ ଭାଇ ଭଉଣୀ ମିତ୍ରଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଏବଂ ଆପଣଙ୍କର ନଲେଜ, ଆପଣଙ୍କର ଅନୁଭୂତି, ଆପଣଙ୍କ ଅନୁଭବ ଆପଣଙ୍କୁ ଯଥେଷ୍ଟ ଉଚ୍ଚ କୋଟିକୁ ନେଇଯିବ ଆଜି। ଏବଂ ଦେବ କାର୍ଯ୍ୟରେ ରତ ରହିବେ, ଦେବତାଙ୍କ ଦ୍ୱାରା କୃପା ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers: lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜାପ କରନ୍ତୁ, ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ମିଳିମିଶି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବେଫିଜୁଲେ ଖର୍ଚ୍ଚ ବୃଦ୍ଧି କରିବ ଏବଂ ଚକ୍ଷୁରେ ପୀଡ଼ା ଦେଖାଦେଇପାରେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ଗଣେଶ ମହାପ୍ରଭୁଙ୍କୁ ଦୁର୍ବା ଏବଂ ସିନ୍ଦୁର ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନେଗେଟିଭିଟି ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବେଫିଜୁଲ ଖର୍ଚ୍ଚ ମଧ୍ୟ ଦେଖାଦେବ। ଶତ୍ରୁମାନଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ।
ଯଦି କୌଣସି ବ୍ୟକ୍ତି ଆପଣଙ୍କର ବିରୁଦ୍ଧରେ ଯାଉଛି, ବିଲକୁଲ ଆର୍ଗୁମେଣ୍ଟ କରନ୍ତୁନି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଅର୍ଥନୈତିକ କ୍ଷେତ୍ର ପ୍ରତି ଅଙ୍କୁଶ ଲଗାନ୍ତୁ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଭାଇ ଭଉଣୀ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଏତ ସହିତ ଧର୍ମ ବିରୁଦ୍ଧ ହୁଅନ୍ତୁନି। ଈଶ୍ୱରଙ୍କ ପ୍ରତି ଦୟା, ବିଶ୍ୱାସ ଏବଂ ଭରସାକୁ ଜାଗ୍ରତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣ ଯେଉଁଟା ଭାବୁଛନ୍ତି ମାଇନର, ସେଟା ମାଇନର ନୁହଁ, that is very major। ସାବଧାନ ରହିବେ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତୃଦ୍ରୋହୀ ହେବା ଉଚିତ ନୁହେଁ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଟିକେ ଭାବିଚିନ୍ତି ଦେଖନ୍ତୁ। କ୍ରୋଧ, ଜିଦି, ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଆଜି ଘର ଭିତରେ କାହାକୁ ସପୋର୍ଟ କରିବା ଏବଂ କାହା ବିପକ୍ଷରେ ଯିବା ବିଲକୁଲ ଠିକ୍ ନୁହଁ, ଅଭିଶପ୍ତ ଦେଖାଦେବ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଶନିଦେବ ନାମରେ ଦୀପଟି ଜାଳନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଏଜୁକେସନ, ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଇଗୋ ରଖିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ଦୂରଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଟିକେ ସାବଧାନ ରହିବେ। କେବେ ବି କୌଣସି ବ୍ୟକ୍ତିଙ୍କ ସହିତ କ୍ରସ୍ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 4, lucky colours grey, lucky direction south west। ଭଗବାନ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ। ଭିକ୍ଷୁକକୁ ଖାଲି ହାତରେ କେବେ ଫେରାଇବେ ନାହିଁ। ଏତଦ୍ ବ୍ୟତୀତ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ବିଲକୁଲ ମନକୁ କଣ୍ଟ୍ରୋଲ ରଖନ୍ତୁ। ଶ୍ୱଶୁରାଳୟ ହେଉ ବା ବନ୍ଧୁବାନ୍ଧବ ହେଉ, ଏମାନଙ୍କ ସହିତ ରିସ୍ତା ବେଟର ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ସ୍ଥାନରେ ଆପଣଙ୍କୁ ପସନ୍ଦ ଲାଗୁନାହିଁ, ନ୍ୟୁଟ୍ରାଲ ରୁହନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ ଏବଂ କୌଣସି ସ୍ଥାନରେ ପୁଞ୍ଜି ଲଗାଣ କରୁଛନ୍ତି, ସେଥିରେ ସଫଳତା ମଧ୍ୟ ମିଳିବ। ଆଜିର lucky numbers: lucky number 4, lucky colours grey and silver, lucky direction south west। ଗୋମାତାକୁ ସେବା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ସନ୍ତାନକୁ ନେଇ ଆନନ୍ଦିତ, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଶ୍ୱାସରେ ଧୋକା ଲାଗିପାରେ ଏବଂ ପରିବାର ମଧ୍ୟରେ, ପତି ପତ୍ନୀ ମଧ୍ୟରେ ସନ୍ଦେହତା ବୃଦ୍ଧି ପାଇପାରେ। ଲଭ୍ ମ୍ୟାଟର ବାଧା ଆସିବ, ଟିକେ ସାବଧାନ ରହିବେ। ଯଦି କାହାକୁ ବିଶ୍ୱାସ କରୁଛନ୍ତି, ତାହେଲେ ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ, ବ୍ୟକ୍ତିତ୍ୱକୁ ନୁହେଁ। ଯଦି ବ୍ୟକ୍ତିତ୍ୱକୁ ବିଶ୍ୱାସ କରୁଛନ୍ତି, ତାହେଲେ ବ୍ୟକ୍ତିକୁ ନୁହେଁ। ଟିକେ ଯାଞ୍ଚ କରିବା ଆବଶ୍ୟକତା ଅଛି। ଆଜି କିଛି ନା କିଛି ଧୋକା ଲାଗିପାରେ। ଏତଦ୍ ବ୍ୟତୀତ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଟିକେ ଭାବିଚିନ୍ତି। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ବି ଭାବିଚିନ୍ତି କରିବେ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ମନ୍ଦିରକୁ ଯାଆନ୍ତୁ। ପ୍ରଭୁ ଶନିଦେବଙ୍କ ନାମରେ କଳା ରଙ୍ଗର ବସ୍ତ୍ର, କଳା ରାଶି ଦାନ କରନ୍ତୁ। ଦୀପଟିଏ ଜାଳନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ, ଏ ମନ୍ତ୍ରକୁ ନିଶ୍ଚିତ ରୂପରେ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।